Welcome to my channel. ଆଜି ସକାଳୁ ଉଠି ଫ୍ରେଶ୍ ହେଇ ଫାଷ୍ଟ ଚାଟାକୁ ବନେଇଦେଲି। ଆଉ ଚା ବିନା ତ ମୋର ଦିନ ପୁରା ଇନକମ୍ପ୍ଲିଟ୍। ତାପରେ ଫାଷ୍ଟ ଚାକୁ ପିଇଦେଲି, ତାପରେ ରେଡ଼ି ହେଇକି ବାହାରି ପଡ଼ିଲି। ଗାଡ଼ିରେ ଯେହେତୁ ପେଟ୍ରୋଲ ନଥିଲା, ପେଟ୍ରୋଲଟା ପକେଇଦେଲି। ଭୁବନେଶ୍ୱର ଆଜି ବହୁତ ଜୋରସେ ଖରା ହେଉଛି, ମାନେ ସହି ବି ହେଉନି, ଏତେ ଖରା ହେଉଛି। ଫିର୍ ବି ମୋର କାମ ଥିଲା ତ ପଳେଇଲୁ। ତାପରେ ନିଜକୁ ଟିକେ ହାଇଡ୍ରେଟେଡ୍ କରିବା ପାଇଁ ଗୋଟେ ପଇଡ଼ଟେ ମଗେଇଦେଲି। ତାପରେ ମୁଁ ଯାହାକୁ ଦେଖିବା ପାଇଁ ଯାଉଥିଲି, ତାଙ୍କୁ ମଧ୍ୟ ଗୋଟେ ପଇଡ଼ଟେ ନେଇଦେଲି। ତାପରେ ମୁଁ ମୋ ଡେଷ୍ଟିନେସନକୁ ପହଞ୍ଚିଗଲି। ମୁଁ ଯାଉଥିଲି ଏମ୍ସକୁ। ଯେହେତୁ ମୋ ଦେହ ଟିକେ ଭଲ ନଥିଲା, ମୋ ଦେହ ବି ଦେଖେଇବାର ଥିଲା ଆଉ ଜଣେ ରିଲେଟିଭ୍ ମଧ୍ୟ ଥିଲେ, ତାଙ୍କୁ ମଧ୍ୟ ଦେଖିଯିବାର ଥିଲା। ତାପରେ ସାଙ୍ଗେ ସାଙ୍ଗେ ଯାଇକି ଗାଡ଼ିଟାକୁ ପାର୍କ କରିକି ମୁଁ ଗଲି ହସ୍ପିଟାଲ ଭିତରକୁ। ତାପରେ ଦେଖିଲି ବହୁତ ହି ଲମ୍ବା ଲାଇନ୍ ଥିଲା ଆଉ ଟିକେଟ୍ କରିବା ପାଇଁ। ତାପରେ ଯାଇକି ଡକ୍ଟରଙ୍କୁ ବି ଫେର ଦେଖେଇବାର ଥିଲା। ସବୁ କାମ ସରିଲା ପରେ ମୁଁ ବାହାରି ଗଲି ଟିକେ ଲଞ୍ଚ ବ୍ରେକ୍ରେ ଲଞ୍ଚ କରିବା ପାଇଁ। ଆଉ ମୁଁ ପଳେଇଥିଲି ବାବା ଖଣ୍ଡୁଆଲ ଫାଷ୍ଟଫୁଡ଼ରେ ଦମ ବିରୀୟାନି ଖାଇବା ପାଇଁ, ଯେଉଁଟାକି 100 ରୁପିସ୍ ତାଙ୍କ ଫୁଲ୍ ପ୍ଲେଟ୍ ଥିଲା, ଯେଉଁଟାକି ତିନି ପିସ୍ ଚିକେନ୍ ଦେଉଥିଲେ। ଆଉ ମୁଁ ଭାବିଥିଲି ଫାଷ୍ଟ ଟେଷ୍ଟ କରିବି, ଭଲ ଲାଗିଲେ ଆଉ ଗୋଟେ ଅର୍ଡ଼ର କରିବି। ତ ଗୋଟେ ମାଗିକି ଦୁଇ ଜଣ ଆମେ ଫାଷ୍ଟ ସେୟାର କରିକି ଖାଇଲୁ। ଯେହେତୁ ଭଲ ଲାଗିଲା, ଆଉ ଗୋଟେ ପ୍ଲେଟ୍ଟେ ଅର୍ଡ଼ର କରିଦେଲୁ, ହାଫ୍ ପ୍ଲେଟ୍ଟେ। ସେଇଟା କଷ୍ଟ ଥିଲା 70 ରୁପିସ୍ ଆଉ ମାତ୍ର ଦୁଇ ପିସ୍ ଚିକେନ୍ ଥିଲା। ଖାଇସାରିଲା ପରେ ଆମେ ଆଉଥରେ ହସ୍ପିଟାଲ ଗଲୁ। ତାପରେ ଫେର ଇଭିନିଂ ହେଇଗଲା, ପଳେଇ ଆସିଲୁ। ଇଭିନିଂରେ ଆସିଲା ପରେ ଚା ଟିକେ ଆଉ ପେଟିସ୍ ଟିକେ ଦୁଇ ଜଣ ଖାଇଦେଲୁ। ତାପରେ ପରିବା ଟିକେ ଘରକୁ ଆଣିକି ସଜେଇକି ରଖିଦେଲୁ। ତାପରେ ମୁଁ ଏଠି ଭିଡ଼ିଓ ମୋର ଏଣ୍ଡ କରୁଛି। ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍।